ୟାରକାଇଆରି ଚ୍ୟାନେଲକୁ ସ୍ୱାଗତ। ମୁଁ ଶୁଭ୍ରାଂଶୁ ନାୟକ, ନୟାଗଡ଼ ରାସିନାଖଳା ମଥୁରାପୁର ସାହିରେ ମୋ ଘର। ଯେହେତୁ ଏବେ କରୋନା ଟାଇମ୍ ଚାଲିଛି, ତ 2020 ମସିହାରେ ମଧ୍ୟ ଏଇ କରୋନା ଲାଗି ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ହେବ ହେବନି, ହେବ ହେବନି କହିକି ଲାଷ୍ଟ ଟାଇମ୍କୁ ହେଲା। ତ ସେଇ ଟାଇମ୍ରେ ମଧ୍ୟ ରଥଯାତ୍ରା ଦେଖିବା ପାଇଁ କେହି ଯାଇନଥିଲେ। ତ ପୁଣି ସେଇ 2021 ମସିହାରେ ସେଇ କରୋନା ଲାଗି ତ କେବଳ ପୁରୀ ଜିଲ୍ଲାରେ ରଥଯାତ୍ରା ହେଲା। ତ ମୁଁ ଭାବିଥିଲି ଯେ ମୁଁ ଘରେ ରଥଯାତ୍ରା କରିବି ବୋଲି, କିମ୍ବା ସମସ୍ତେ ଆମ ଏଠି ସମସ୍ତେ ଚାହିଁଥିଲେ ଯେ ପୁରୀ ଜିଲ୍ଲାକୁ ଯାଇକି ଦେଖିବେ ବୋଲି, କିନ୍ତୁ ଯାଇପାରିନଥିଲେ। ତ ମୁଁ ଘରେ ଚେଷ୍ଟା କଲି ଯେ ଦିଆସିଲି କାଠିରେ ତିଆରି କରିଥିଲି ମହାପ୍ରଭୁଙ୍କ ପାଇଁ ତିନୋଟି ରଥ। ଏଥିରେ ମୁଁ ଦିଆସିଲି କାଠି, କଲର୍ ପେପର୍, ପୋଷ୍ଟର କଲର୍ ଆଉ ଫେଭିକଲ୍ ଅଠା, ଏଇତକ ଦେଇ ମୁଁ ତିନୋଟି ରଥ ତିଆରି କଲି। ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ। ଏଇ ତିନୋଟି ରଥ ତିଆରି କରି ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି। ତ ଏଥିଲାଗି ମୁଁ ପ୍ରାୟତଃ ଏକ ମାସ ଟାଇମ୍ ଧରି, ଯେହେତୁ ପଢ଼ାପଢ଼ି ଚାଲିଥାଏ, ପଢ଼ାପଢ଼ି ମଧ୍ୟରେ ମୁଁ ଟାଇମ୍ ବାହାର କରି ପ୍ରାୟତଃ ମାସେ ଲାଗିଲା। ତ ଏଇ ମାସକ ଭିତରେ ମୁଁ ଏଇ ତିନୋଟି ରଥ ତିଆରି କଲି। ତିଆରି କରିସାରିଲା ପରେ ଜୁନ୍ 30 ତାରିଖ ସୁଦ୍ଧା ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଦେଇଥିଲି। ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ଯେତେବେଳେ ମୁଁ ସିଲେକ୍ସନ୍ ହେଲି ଯେ ଏଇ 3 ଇଞ୍ଚ ହାଇଟ୍ର ରଥ ମୁଁ ତିଆରି କରିଥିଲି, ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ଆପ୍ଲାଏ କରିଥିଲି। ତା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ସିଲେକ୍ସନ୍ ହେଇଗଲି ଯେ ମୁଁ ସିଲେକ୍ଟ ହୋଇଛି ବୋଲି। ତାପରେ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ମୁଁ ଏଇ ଗୋଟାକ ଅଧିକାରୀ ହୋଇପାରିଥିଲି। ଏଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ଏଇ ମେଡ଼ାଲ ମୁଁ ଅଧିକାରୀ ହୋଇପାରିଥିଲି। ତ ବହୁତ ବହୁତ ଧନ୍ୟବାଦ ଦେବି କି ମୋ ମାମା, ଯାହାଦ୍ୱାରା ମୁଁ, ଯାହାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ତ ଚାଲନ୍ତୁ ଆମେ ଏଇ ପ୍ୟାକେଟ୍କୁ ଖୋଲିବା, ତ ଦେଖିବା ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ କେଉଁ ମେଡ଼ାଲ ଆସିଛି। India book of record. ଏଇଟା ମେଡ଼ାଲ, ଏଇଟା ହେଉଛି ବ୍ୟାଚ୍ଟା, ଏଇଟା ହେଉଛି ମୋ ଆଇଡେଣ୍ଟି କାର୍ଡ଼। India book of ରେକର୍ଡ଼ର ପ୍ୟାକେଟ୍ ବୁକ୍ଟା ଯେଉଁମାନେ ଅଧିକାରୀ ହୋଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ମେଡ଼ାଲ।
ସାର୍।
ଜୟ ଜଗନ୍ନାଥ। ଏଠି